ଜୀବନ ମୁଁ ଜାଳି ଦେଲୁ କାଗଜ ଭାବି।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ଥୁଣ୍ଟା ବର ଗଛର ଛାଇ ପରି।
Hello, hi friends, welcome to my YouTube channel. ବର୍ତ୍ତମାନ ଯେଉଁ ଷ୍ଟାର୍ଟିଂ ଦେଖିଲେ, ଆଜି ଏଇଭଳି ଓଡ଼ିଆ ନ୍ୟୁ ସ୍ୟାଡ୍ ସଙ୍ଗ୍ ଉପରେ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ଶିଖେଇବି। ଏଇଭଳି ଭିଡ଼ିଓ ବନାଇବା ପାଇଁ ଗୋଟିଏ ଆପ୍ଲିକେସନ୍ ଦରକାର ପଡ଼ିବ, ଏଲାଇଟ୍ ମୋସନ୍। ଏଲାଇଟ୍ ମୋସନ୍ ଡାଉନଲୋଡ଼ କରିବେ। ତାପରେ କ'ଣ କରିବେ? ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦୁଇଟି ପ୍ରିସେଟ୍ ମିଳିବ, ସଙ୍ଗ୍ ବିଟ୍ ମାର୍କ, ସେକ୍ ଇଫେକ୍ଟ। ତାକୁ ଡାଉନଲୋଡ଼ କଲା ପରେ କ'ଣ କରିବେ? ଏଲାଇଟ୍ ମୋସନ୍କୁ ଓପନ୍ କରିନେବେ। ଏଲାଇଟ୍ ମୋସନ୍ ଓପନ୍ କଲା ପରେ କ'ଣ କରିବେ ଫ୍ରେଣ୍ଡସ୍? ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ, ଦେଖିପାରୁଥିବେ। ତାପରେ କ'ଣ କରିବେ? ମୁଁ ଆଗରୁ ଇନପୁଟ୍ କରି ରଖିଛି, ତ ବର୍ତ୍ତମାନ ସଙ୍ଗ୍ ବିଟ୍ ମାର୍କକୁ ଓପନ୍ କରିନେଇଛି। ଦେଖିପାରୁଥିବେ, ଏଇଭଳିଆ ଇଣ୍ଟରଫେସ୍ ଆସିବ। ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଯେଉଁ ଫଟୋରେ ଭିଡ଼ିଓ ବନାଇବା ସେଇ ଫଟୋକୁ ନେଇ ଆସିବେ। ବର୍ତ୍ତମାନ କ'ଣ କରିବେ? ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିକି ଗ୍ୟାଲେରୀକୁ ଓପନ୍ କରିନେବେ। ତାପରେ କ'ଣ କରିବେ? ଫଟୋକୁ ନେଇ ଆସିବେ। ମୁଁ ଗୋଟେ ଫଟୋ ନେଇ ଆସିଛି ବର୍ତ୍ତମାନ। ତାପରେ କ'ଣ କରିବେ? ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ୟାକୁ ଏଇଭଳିଆ ଜୁମ୍ କରିବେ। ଜୁମ୍ କଲା ପରେ କ'ଣ କରିବେ? ଫଟୋ ଉପରେ କ୍ଲିକ୍ କରିବେ, ସ୍ପିଡ଼ ଉପରେ କ୍ଲିକ୍ କରିକି ଏହାକୁ ଲାଷ୍ଟ ପର୍ଯ୍ୟନ୍ତ ଏଇଭଳିଆ ନେଇ ଆସିବେ। ତାପରେ କ'ଣ କରିବେ? ଫଟୋ ଉପରେ କ୍ଲିକ୍ କରିବେ, ହୋଲ୍ଡ କରିକି ତଳକୁ ଏଇଭଳିଆ ସଙ୍ଗ୍ ଉପରେ ରଖିଦେବେ। ଓକେ ଫ୍ରେଣ୍ଡସ୍, ତାପରେ କ'ଣ କରିବେ ଫ୍ରେଣ୍ଡସ୍? ଦେଖିପାରୁଥିବେ, ଏଇଭଳିଆ ଇଫେକ୍ଟ ଲାଗିଯିବ। ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ପ୍ଲସ୍ ଉପରେ କ୍ଲିକ୍ କରିବେ, ସରି, ବର୍ତ୍ତମାନ କ'ଣ କରିବେ? ଗ୍ରୁପ୍ ୱାନ୍ ଉପରେ କ୍ଲିକ୍ କରିବେ, ଏଡ଼ିଟ୍ ଗ୍ରୁପ୍ ଉପରେ କ୍ଲିକ୍ କରିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ଗ୍ରୁପ୍ ମାସ୍କ ଉପରେ କ୍ଲିକ୍ କରିକି, ଏଡ଼ିଟ୍ ଗ୍ରୁପ୍ ଉପରେ କ୍ଲିକ୍ କରିକି ବର୍ତ୍ତମାନ କ'ଣ କରିବେ? ଏଇଭଳି ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଦେଖେ ଇମେଜ୍ ଆସିବ। ତ ବର୍ତ୍ତମାନ କ'ଣ କରିବେ? ଗ୍ରୀନ୍ ସ୍କ୍ରିନ୍ ଉପରେ କ୍ଲିକ୍ କରି କଲର୍ ଫିଲ୍ ଉପରେ କ୍ଲିକ୍ କରିକି ଷ୍ଟାର୍ ଉପରେ କ୍ଲିକ୍ କରିବେ, ସେକେଣ୍ଡ ଷ୍ଟାର୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ କ'ଣ କରିବେ? ପୁଣି ଥରେ ସେଇ ଫଟୋକୁ ନେଇ ଆସିବେ। ଓକେ ଫ୍ରେଣ୍ଡସ୍, ପ୍ଲସ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଫଟୋଟି ଏଇଭଳି ଆଡ଼୍ ହେଇଯାଇଛି, ବେଶୀ କିଛି କରିବାକୁ ପଡ଼ିବନି। ଓକେ ଫ୍ରେଣ୍ଡ, ତାପରେ କ'ଣ କରିବେ? ଗ୍ରୁପ୍ ବାହାରକୁ ପଳେଇ ଆସିବେ। ପଳେଇ ଆସିଲା ପରେ ବର୍ତ୍ତମାନ ଏଇଭଳି ଇଣ୍ଟରଫେସ୍ ଆସିବ। ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ସରି, ଗ୍ରୁପ୍ ଉପରେ କ୍ଲିକ୍ କରିବେ, ଏଡ଼ିଟ୍ ଗ୍ରୁପ୍ ଉପରେ କ୍ଲିକ୍ କରିକି ଗ୍ରୁପ୍ ମାସ୍କ ଉପରେ କ୍ଲିକ୍ କରିବେ, ସରି, ଏଇ ସ୍ୟାଡ଼ୋ ଉପରେ କ୍ଲିକ୍ କରିକି ଏହାକୁ ବି ଏଇଭଳିଆ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଓକେ ଫ୍ରେଣ୍ଡସ୍, ତାପରେ କ'ଣ କରିବେ? ଗ୍ରୁପ୍ ବାହାରକୁ ପଳେଇ ଆସିବେ। ପଳେଇ ଆସିଲା ପରେ କ'ଣ କରିବେ ଫ୍ରେଣ୍ଡସ୍? ବର୍ତ୍ତମାନ ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରି ଗ୍ୟାଲେରୀ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଗୋଟେ PNG ଫଟୋକୁ ନେଇ ଆସିବେ। ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି, ନହେଲେ ଟେଲିଗ୍ରାମ ଉପରେ ଦେଇଦେବି। ଓକେ ଫ୍ରେଣ୍ଡସ୍, ତାପରେ କ'ଣ କରିବେ? ଦେଖିପାରୁଥିବେ, ମୁଁ PNG photo ଟିକେ ନେଇ ଆସିଛି। ବର୍ତ୍ତମାନ କ'ଣ କରିବେ? ଏହାକୁ ଏଇଭଳିଆ ସ୍ୟାଡ଼ୋ ଉପରେ ରଖିବେ। ଓକେ ଫ୍ରେଣ୍ଡସ୍, ତ କ'ଣ କରିବେ? ବର୍ତ୍ତମାନ ଏହାକୁ ଜୁମ୍ ଆଉଟ୍ କରିବେ ଏଇଭଳିଆ। ତାପରେ କ'ଣ କରିବେ? ଏହାକୁ ସ୍ପିଡ଼ ଉପରେ କ୍ଲିକ୍ କରିକି ଏହାକୁ ବି ଏଇଭଳିଆ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ତାପରେ କ'ଣ କରିବେ? ପୁଣି ଫାର୍ଷ୍ଟ ପୋଜିସନ୍କୁ ଆସିବେ। ଆସିଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିକି ପୁଣି ଆଉ ଗୋଟିଏ ଇମୋଜି ବାଲା PNGକୁ ନେଇ ଆସିବେ। ଏଇଭଳି ଏହାକୁ ଉପରେ ରଖିବେ। ଓକେ ଫ୍ରେଣ୍ଡସ୍, ତାପରେ କ'ଣ କରିବେ? ଏହାକୁ ବି ଏଇଭଳିଆ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ସ୍ପିଡ଼ ଉପରେ କ୍ଲିକ୍ କରିକି ଏଇ ଅପସନ୍ରେ କ୍ଲିକ୍ କଲେ ଲାଷ୍ଟ ପର୍ଯ୍ୟନ୍ତ ପଳେଇ ଆସିବ, ଦେଖିପାରୁଥିବେ। ତାପରେ କ'ଣ କରିବେ? ପୁଣି ଫାର୍ଷ୍ଟ ପୋଜିସନ୍କୁ ଆସିବେ। ଆସିଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିକି ଗ୍ୟାଲେରୀ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ? ଆଉ ଗୋଟିଏ PNG ଫଟୋକୁ ନେଇ ଆସିବେ, ବ୍ରୋକେନ୍ ହାର୍ଟ ବାଲା PNG ଫଟୋକୁ। ଓକେ ଫ୍ରେଣ୍ଡସ୍, ତାପରେ କ'ଣ କରିବେ? ଏହାକୁ ଏଇଭଳିଆ ତଳକୁ ନେଇ ଆସିବେ। ନେଇ ଆସିଲା ପରେ ବର୍ତ୍ତମାନ କ'ଣ କରିବେ? ଏହାକୁ ବି ଏଇଭଳିଆ ଜୁମ୍ ଆଉଟ୍ କରିବେ। ତାପରେ କ'ଣ କରିବେ? ସ୍ପିଡ଼ ଉପରେ କ୍ଲିକ୍ କରିକି ଏହାକୁ ବି ଏଇଭଳିଆ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ, ଦେଖିପାରୁଥିବେ। ତାପରେ କ'ଣ କରିବେ? ପୁଣି ଫାର୍ଷ୍ଟ ପୋଜିସନ୍କୁ ଆସିଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଗୋଟେ ବର୍ଡ଼ର PNGକୁ ନେଇ ଆସିବେ, ଗ୍ୟାଲେରୀ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ? ବର୍ଡ଼ର PNGକୁ ନେଇ ଆସିବେ, ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି। ତାପରେ କ'ଣ କରିବେ? ସ୍ପିଡ଼ ଉପରେ କ୍ଲିକ୍ କରିବେ, ଏହାକୁ ଲାଷ୍ଟ ପର୍ଯ୍ୟନ୍ତ ଏଇଭଳିଆ ନେଇ ଆସିବେ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓ ବନାଇକି ରେଡ଼ି ହେଇଛି, ତ ଟିକେ ଚଲେଇକି ଦେଖାଇ ଦେଉଛି। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିପାରିବ।
ମୁଁ ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଇଥିବ ଆଉ ନିଶ୍ଚୟ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଓକେ ଫ୍ରେଣ୍ଡସ୍, ତାପରେ କ'ଣ କରିବେ ଫ୍ରେଣ୍ଡସ୍, ସେୟାର ଉପରେ କ୍ଲିକ୍ କରିକି ଏକ୍ସପୋର୍ଟ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ଟେକ୍ କେୟାର, ବାଏ ବାଏ, ଜୟ ହିନ୍ଦ।